କଳା ତାଲିକାଭୁକ୍ତ ହୋଇଥିବା ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟରତ ଠିକାଦାରମାନଙ୍କ ମେଳି। ଇଏ ହେଉଛି ସେହି ଚିଠି, ଯେଉଁଥିରେ ଠିକାଦାର ଆର୍ତ୍ତତ୍ରାଣ ଭୂୟାଁଙ୍କୁ କଳା ତାଲିକା ଉଲ୍ଲେଖ ରହିଥିବା ସ୍ପଷ୍ଟ କରିଛି ଜଳସମ୍ପଦ ବିଭାଗ। ଆଉ ଏବେ ବି ଆର୍ତ୍ତତ୍ରାଣ ଠିକା କାମ କରୁଥିବା ନେଇ ଠିକାଦାରମାନଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଜଣେ କଳା ତାଲିକାଭୁକ୍ତ ଠିକାଦାର କିପରି କାମ କରୁଛନ୍ତି, ତାହା ଏବେ ପ୍ରଶ୍ନବାଚୀ ହୋଇଛି। ଠିକାଦାର ଆର୍ତ୍ତଙ୍କ ନାମରେ ଅପରାଧୀ ରେକର୍ଡ ଥିବା ଅଭିଯୋଗ ଆଣିଛନ୍ତି ଠିକାଦାରମାନେ। ପୂର୍ବରୁ ଡି ବ୍ରଦର୍ସଙ୍କ ଲିଙ୍କରେ ମଧ୍ୟ ଗିରଫ ହୋଇ ଜେଲ୍ ଯାଇଥିବା ବେଳେ ବେଆଇନ ବାଲିଘାଟ ନିଲାମ, ଟେଣ୍ଡର ଫିକ୍ସିଂ ଭଳି ଅପରାଧୀ ରେକର୍ଡ ରହିଥିବା ଠିକାଦାରମାନେ ଅଭିଯୋଗ କରିଛନ୍ତି। ଏପରି କିଛି ବର୍ଷ ତଳେ କଟକର ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ଭିତରେ ପଶି ଗଣ୍ଡଗୋଳ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଏଇଭଳି ଠିକାଦାରଙ୍କ ଉପରେ ସରକାର ଉଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଠିକାଦାରମାନେ ଦାବି କରିଛନ୍ତି।
ସେ ଜଣେ ତ କ୍ରିମିନାଲ ଥିଲେ। ତା ଆଗରୁ ସେ ଜଳସମ୍ପଦ ଗ୍ରୁପର ଜଣେ ସକ୍ରିୟ ସଦସ୍ୟ ଥିଲେ। ବିଭିନ୍ନ ପ୍ରକାର ଟେଣ୍ଡର ଫିକ୍ସିଂ, ଦାଦାବଟି ଆଦାୟ କରିବା, ବାଲିଘାଟରେ ନିଲାମରେ ସେ ଫିକ୍ସିଂ କରିବା, ବିଭିନ୍ନ ପ୍ରକାର ଆଲିଗେସନ୍ ହେଇକିରି ହବ। ତାକୁ ଘରୁ ତାକୁ ଆରେଷ୍ଟ କରାଯାଇଥିଲା। କମିଶନରେଟ୍ ପୋଲିସ ତାକୁ ଆରେଷ୍ଟ କରିକି ତାକୁ ଜେଲ୍ ପଠାଇଥିଲେ, ଚୌଦ୍ୱାର ଜେଲ୍ ପଠାଇଥିଲେ।
ହଁ, ମୁଁ ଜାଣିଛି ଯେ ସେ ଆର୍ତ୍ତତ୍ରାଣ ଭୂୟାଁ, କଟକ ନୂଆପଡ଼ା ସ୍ଥିତ ଆର୍ତ୍ତତ୍ରାଣ ଭୂୟାଁଙ୍କୁ ଓଡ଼ିଶା ସରକାର ତରଫରୁ ବ୍ଲାକ୍ ଲିଷ୍ଟମେଣ୍ଟ କରାଯାଇଛି। ସେ ଅଫିସ ଭିତରେ ପଶି ବିଭିନ୍ନ ରକମର କ୍ରିମିନାଲ ଆକ୍ଟିଭିଟି ଦେଖେଇବାରୁ, କାଗଜପତ୍ର ଛଡ଼ାଛଡ଼ି, ଧକ୍କା ମାରିବାରୁ ସେ ସବୁ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ବ୍ଲାକ୍ ଲିଷ୍ଟମେଣ୍ଟ ପରେ ବି ସେ ପୁଣି ପୁନର୍ବାର ସେଇ ସବୁ କାମ କରୁଛନ୍ତି।
କଣ୍ଟ୍ରାକ୍ଟରମାନେ ତାଙ୍କ କାମ, ତାଙ୍କର କାର୍ଯ୍ୟ, ତାଙ୍କର ୱାର୍କ ଏକ୍ସପିରିଏନ୍ସ ଯୋଗୁଁ ସେ କାମ କରୁଛନ୍ତି। ସେମିତି କେହି କିଛି ଅଧିକା କାମ କରିନାହାନ୍ତି। ବର୍ତ୍ତମାନ ଆର୍ତ୍ତତ୍ରାଣ ଭୂୟାଁ ଗୋଟେ କ୍ରିମିନାଲ ସିଏ ଜଣେ। ତେଣୁ ଏମାନେ ମେକାନିକାଲ ୱାର୍ଡ଼ ଜାଣିନାହାନ୍ତି, ୟାଙ୍କର ଏଜୁକେସନ୍ ବି ନାହିଁ ସେତିକି। ତେଣୁ ୟାଙ୍କୁ ଗଭର୍ଣ୍ଣମେଣ୍ଟ ଯେଉଁ ବ୍ଲାକ୍ ଲିଷ୍ଟେଡ଼ କରିଛି, ଆକ୍ଚୁଆଲି ଉଚିତ କରିଛି। ଆଉ ଯଦି ଆଉ
କଳା ତାଲିକାଭୁକ୍ତ ହୋଇଥିବା ଆର୍ତ୍ତତ୍ରାଣଙ୍କ ଏଭଳି ଆଚରଣରେ ଅତିଷ୍ଠ ହୋଇପଡ଼ିଲେଣି ଠିକାଦାର ସମାଜ। ଏପରିକି ଜଳସମ୍ପଦ ବିଭାଗରେ ଠିକା କାମରେ ମଧ୍ୟ ବାଧା ସୃଷ୍ଟି ହେଉଥିବା ସହ ଏହାକୁ କୁପ୍ରଭାବ ସିଧାସଳଖ ଜନସାଧାରଣଙ୍କ ଉପରେ ପଡୁଥିବା ଅଭିଯୋଗ କରିଛନ୍ତି ଠିକାଦାର। ଅପରାଧୀ ରେକର୍ଡ ଥିବା ଠିକାଦାର କାମ କରିବା ଦ୍ୱାରା ନଦୀବନ୍ଧ ବା ଅନ୍ୟ ସ୍ଥାନରେ ଉନ୍ନତି କାମରେ ବାଧା ସୃଷ୍ଟି ହେଉଛି। ପୂର୍ବରୁ ଡି ଲିଙ୍କରେ ଥିବାବେଳେ ତାଙ୍କ ଘରୁ ନଗଦ 12 ଲକ୍ଷ ଟଙ୍କା ଜବତ ହୋଇଥିବା କହିଛନ୍ତି ଠିକାଦାରମାନେ। ଆର୍ତ୍ତତ୍ରାଣ କୌଣସି ଠିକା କାମର ଜ୍ଞାନ ନଥିବା ବେଳେ ବହୁ ସମୟରେ ଉଦ୍ଦେଶ୍ୟମୂଳକ ଭାବେ ସରକାରୀ କର୍ମଚାରୀଙ୍କୁ ବିଭିନ୍ନ ପ୍ରକାରର ଅଯଥା ଅସୁବିଧାରେ ପକାଇଥାନ୍ତି ବୋଲି ମଧ୍ୟ ଅଭିଯୋଗ ଆଣିଛନ୍ତି ଠିକାଦାରମାନେ। ତେଣୁ ଏଭଳି ଅପରାଧୀ ଆଉ କଳା ତାଲିକା ହୋଇଥିବା ଠିକାଦାରଙ୍କ ଉପରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଠିକାଦାର ସମାଜ। ଅନ୍ୟପଟେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଫୋନ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇନାହିଁ।
କଳା ତାଲିକାଭୁକ୍ତ ହେଲେ ବି ସେ ତାକୁ ଖାତିର କରେନି ଏବଂ ସିଏ ଆକ୍ଚୁଆଲ କାମ କରିବା ପାଇଁ ଆଗ୍ରହୀ ନୁହେଁ। ସେ ଅଫିସରମାନଙ୍କୁ କେବଳ ଧମକେଇବ। ଛୋଟ ଛୋଟ ଏଣ୍ଟରପ୍ରେନର, ଆମର ଯେଉଁ ଛୋଟ ଛୋଟ ଶିଳ୍ପୋଦ୍ୟୋଗୀ ସବୁ ଅଛନ୍ତି, ସେମାନଙ୍କୁ ଧମକେଇବା, ଏଇଟା ହେଉଛି ତାର କାମ। କେମିତି ହ୍ୟାକଲିଂ କରିବା, କାହାକୁ କେମିତି କରି ହଇରାଣ କରିବା, ଏଇଟା ହେଉଛି ତାର ନୀତିଦିନିଆ କାମ।
ଆପଣଙ୍କର ଖାଲି ସେ କଳା ତାଲିକାଭୁକ୍ତ କରିନାହାନ୍ତି, ସେ ଅନେକ କ୍ରିମିନାଲ ଏଭିଡେନ୍ସରେ କେସ୍ରେ ବି ସମ୍ପୃକ୍ତ ଅଛନ୍ତି ଏବଂ ସେ ବାରମ୍ବାର ଆମକୁ ଧମକ ଚମକ ବିଭିନ୍ନ ବାଟରେ ମଧ୍ୟ କରୁଛନ୍ତି ଯେ କେମିତି ପଇସା ରୋଜଗାର କରିବେ, କ'ଣ କରିବେ, ଟେଣ୍ଡର ଫିକ୍ସିଂ କରିବେ, ସେଇଟା ଅଲଗା ଆସୋସିଏସନକୁ ନେଇକି ବସେଇକି ତାକୁ ଗୋଟେ ଟେଣ୍ଡର ଫିକ୍ସିଂ କରିବେ, ସେଇ ଯୋଜନାଟା ଚାଲିଥିଲା। ଏବଂ ଧମକ ଚମକ କରି କାମ କରିବା ମଧ୍ୟ, ଅଫିସରେ ପଶିକି ଧମକ ଚମକ କରିକି କାମ କେମିତି ନେବେ ସେ ଯୋଜନା ମଧ୍ୟ କରୁଛନ୍ତି।
କଳା ତାଲିକା ହୋଇଥିବା ଠିକାଦାର ଆର୍ତ୍ତତ୍ରାଣ ନୁହନ୍ତି, ବରଂ ଆହୁରି କେତେକ ଏଭଳି ଠିକାଦାର ରହିଛନ୍ତି, ଯାହାଙ୍କ ନାଁରେ ବହୁ ଅପରାଧୀ ରେକର୍ଡ ରହିଥିବା ଜଣାପଡ଼ିଛି। ତେଣୁ ଏମାନଙ୍କ ଉପରେ ମଧ୍ୟ ସରକାର ତଦାରଖ କରି ଉଚିତ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।